ଏଇଠି ରହିବା ସାର୍, ଏଇଠି ରହିବା, ଫଟୋ ଉଠେଇବା।
ଫାର୍ମ ଫାର୍ମ ଦେଖାଯିବ।
ସାର୍, ଏଇଠି ରହିବା, ଫଟୋ ଉଠେଇବା। ଅଲଗା ଦେଖାଯାଉଛି।
ସ୍କୁଲ ଯିବା।
ୟେଲୋ, ବ୍ଲୁ, ଓ ମାଇ ଗଡ୍, କଣ ଲାଗୁଛି ରେ ଭାଇ!
ଏ ଗାଡ଼ି। ଭାଇ, ଗାଡ଼ି ଟିକେ ସାଇଡ୍ କର।
ଏଇଠି ଫଟୋ ନ ଉଠିଲେ ମୁଁ ଯିବିନି ଆଉ। ଏଇ ଜାଗାରେ ଯଦି ଫଟୋ ନ ଉଠେଇବି ତାହେଲେ ମୁଁ ଯିବିନି। କି ଜାଗା! ମସ୍ତ ଲାଗୁଛି, ମସ୍ତ। ଫୁଲ ଦେଖିଲା ମାତ୍ରେ ମୋର କ'ଣ କେମିତି କେମିତି ଗୋଟେ ହେଇଯାଏ। ଆଉ ଖାସ କରି ଏଇ ଯେଉଁ ଅଳସୀ ଫୁଲ ତ ଫାଇନାଲି ଏଇଠି ମିଳିଗଲା। ମୁଁ ଭାବୁନଥିଲି ଯେ ଏଇଠି ମିଳିବ ବୋଲି, କାରଣ କେଉଁଝର ଏରିଆରେ ମିଳେ ଆଉ ଯେଉଁ କହିଲେ କୋରାପୁଟରେ ତ ମାନେ ସେଇଟା ଫେମସ୍ ମାନେ ଅଳସୀ ଫୁଲ ପାଇଁ। ତ ଏଇଠି ମିଳିଗଲା, ଯାହା ହଉ, ବଢ଼ିଆ ଦେଖାଯାଉଛି। ଅଲଗା ପ୍ରକାର ଜାଗା।
ଭାଇ, ଟୋପିଟା।
ମାନେ ଫୁଲ ପୁରା ମାନେ ବହୁତ ଦୂର ଦୂର ଫୁଟିଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଆକ୍ଚୁଆଲି ଗଲାବେଳକୁ କେଉଁଠି କହିଲେ, ଏଇଟା ବରେଇ ପାଣି ଗଲାବେଳକୁ ସେ ବାଟରେ ପଡ଼ିବ, ନଅଣା ଗାଁରେ ଜାଗାଟା। ଏଇ ଫୁଲଟା ସିଜନାଲ୍ ରହିବ, ଏଇ ସିଜନରେ ହିଁ କିଛି ଦିନ ପର୍ଯ୍ୟନ୍ତ ରହିବ। ଆଉ ଯାହା ଭାଗ୍ୟ ଅଛି ଏଇ ଟାଇମ୍ରେ ଆସିକି ଏନ୍ଜୟ କରିପାରିବ। ଓ ଆମର ପ୍ରଥମ ଡେଷ୍ଟିନେସନ୍ ଜୋରନ୍ଦା ୱାଟରଫଲ୍ ବୁଲି ସାରିଲା ପରେ ଆମେ ଚାଲିଲୁ ଏବେ, ଯେଉଁଟାକି ଶିମିଳିପାଳର ଶାନ୍ ଆଉ ଜାନ୍। ଖାଲି ଶିମିଳିପାଳର ନୁହଁ, ପୁରା ଓଡ଼ିଶାର, କାରଣ ଏଇଟା ହେଉଛି ଓଡ଼ିଶାର ଉଚ୍ଚତମ ଜଳପ୍ରପାତ, ମାନେ ହାଇଏଷ୍ଟ ୱାଟରଫଲ୍ ଏଇଟା, ଯେଉଁଟାକି ନାଁ ତାର ହେଉଛି ବରେହି ପାଣି ୱାଟରଫଲ୍। ଏଇଟା ହେଉଛି ଶିମିଳିପାଳର ମଝାମଝିରେ ଅଛି ଏଇ ଜାଗାଟା। ଯଦି ବାରିପଦା ପଟୁ ଆସିବେ ତାହେଲେ ବି ସେଇ 40-45 କିଲୋମିଟର ଦୂରରେ ପଡ଼ିବ। ଆଉ ସେପଟୁ ଯଦି ଆସୁଛନ୍ତି ଯଶୀପୁର ପଟେ, ସେପଟୁ ଆସିଲେ ବି 40-45 କିଲୋମିଟର ଦୂରରେ ପଡ଼ିବ। ତ ଏବେ ଯିବୁ ଆମେ ସେଠିକି। ପାହାଡ଼ ଉପରେ ସବୁ ସାଇଡ଼୍ ଦେଖାଯାଉଛି ବରେହି ପାଣି ନାଇଁ? ଆଉ ବହୁତ ଉଚ୍ଚକୁ ଆଇଲେଣି ଆମେ।
ଟପ୍ ଆସୁছে।
ଏଇଟା ସେ ଶାଳ ଗଛ କି ମୋଟା ବଡ଼ ଶାଳ ଗଛ?
ନା। ସେ ୟାର ଚାରି ଗୁଣା।
ଆଚ୍ଛା, ଦେଖିବା ସେଇଟା ସେଠି ଆଉ।
ନା, ମୁଁ ଭୁବନେଶ୍ୱର
ରହିଯାଇଥିବ ସେମାନେ ଯଦି।
ସକାଳ ଟାଇମ୍ ଦେଖୁନା, ଟାଇମ୍ ଟିକେ ବେଶୀ ସ୍ପେଣ୍ଡ ଏଠି ନା
ଏଇଟା ବଢ଼ିଆ ହେଇଛି।
ୱାଟରଫଲ୍ ଦେଖିବେ ଆଉ କଣ।
ତ ଆମେ ଆମର ସେକେଣ୍ଡ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ଶିମିଳିପାଳର। ପହଞ୍ଚି ଯାଇଛି ଜାଗାରେ। ଜାଗା ହେଉଛି ବରେହି ପାଣି ୱାଟରଫଲ୍, ଯେଉଁଟାକି ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର ସବୁଠୁ ବଡ଼ ଏଇଟା, ଆଉ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଏଇଟା। ଅଲଗା ପ୍ରକାର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଜାଗାରେ। ତା ମାନେ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି ଦେଖି ଜାଗା, ମାନେ ପାଣି ଯେଉଁ ପଡ଼ୁଛି। ଆଉ ପଛରେ ସେଇଠି ଅଛି ୱାଚ୍ ଟାୱାର, ମାନେ ସେଇଠୁ ଦେଖିବା ପାଇଁ। ସେ ଉପରେ ସାର୍ ଅଛନ୍ତି। ତ ଆମେ ବି ଚାଲ ଉପରକୁ ଦେଖିବା। ଆମେ ବି ଉପରୁ ଗୋଟେ ସର୍ଟ ଦିଆ ଦେଖିବା, ଭ୍ୟୁ ଦେଖିବା କେମିତି ଲାଗୁଛି ଉପରକୁ। କିଟା ଦେ ଦେ।
ଦେ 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 ଦେ।
ନେବି ଚିନା ନା ଚିନା କେତେ ଟଙ୍କା?
ଜୁଣା।
ହେଁ?
ଜୁଣା।
ଜୁଣା କି ଅଁଳା? ହେଁ?
10 টাকা।
10 ଟଙ୍କା।
10 ଟଙ୍କା, 10 ଟଙ୍କା।
10 টাকা সাকামপুর।
ତୋ ନାଁ କି?
କୋଉଠୁ ଆଣିଲ?
10 টাকা।
ତୋ ନାଁ କ'ଣ? ତୋ ନାଁ? ଅଁଳା। ଅଁଳା। ତୋ ନାଁ କ'ଣ? ତୋ ନାଁ କିଟା? ଆମ ନୁତୁମ ଚିନା।
ତୁମ ନା ନାମ।
ଆମ ନୁତୁମ ଚିନା। ତୋ ନାଁ କ'ଣ?
କାଜିମ କାଜିମ।
ସ୍କୁଲ ଯାଉଛ?
ନେ, ବାଏ ବାଏ।
20 ଟଙ୍କା ନା।
ଭାଇ, ଗୋଟେ ଦିଅ।
ଦେଶୀ ଅଁଳା। କଷା ହେଲା ଆମର। ବରେଇ ପାଣି ବୁଲାବୁଲି ସରିଲା, ତ ଏବେ ଆମେ କେଉଁଠି ଗୋଟେ ଜାଗାରେ ଲଞ୍ଚ କରିବୁ। ଲଞ୍ଚ ଶିମିଳିପାଳରେ ଅଳ୍ପ କେତେଟା ଜାଗାରେ ଅଛି, ଢାବା କେତେଟା ଅଛି, ତ ସେଇଠି ହିଁ ଖାଇବୁ, ଆଉ କିଛି ଅପସନ୍ ହିଁ ନାହିଁ ଅଲଗା ଜାଗାରେ। ତ ଖାଇସାରିଲା ପରେ ତାପରେ କୁଆଡ଼େ ଅଲଗା ସବୁ ବୁଲାବୁଲି କରିବା। ଆଉ ନେକ୍ସଟ ସବୁ ଭିଡ଼ିଓ ସବୁ ନେକ୍ସଟ ଅପସନ୍ରେ ନେକ୍ସଟ ଭିଡ଼ିଓରେ ଆସିବ। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କର। ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.